ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ୭ ୱିକେଟ୍‌ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ 47 ଓଭର 3 ବଲ୍ରେ 3 ୱିକେଟ୍ ହରାଇ 285 ରନ୍ର ଲକ୍ଷ୍ୟ ହାସଲ କରି ବିଜୟୀ ହୋଇଥିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ଡାରେଲ୍ ମିଚେଲ୍ ଚୌକା ମାରି ଦଳକୁ ବିଜୟୀ କରାଇଥିଲେ। ସେ 117 ବଲ୍ରେ 11 ଚୌକା ଏବଂ 2ଟି ଛକା ମାରି ଅପରାଜିତ 331 ରନ୍ କରିଥିଲେ। ତାଙ୍କ ସହିତ will young 87 run କରିଥିଲେ। ରାଜକୋଟର ନିରଞ୍ଜନ ଶାହ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ପାଳିରେ ଭାରତ 50 ଓଭରରେ ୭ ୱିକେଟ୍ ହରାଇ 284 ରନ୍ କରିଥିଲା। ଭାରତ ତରଫରୁ କେଏଲ୍ ରାହୁଲ 92 ବଲ୍ରେ ଅପରାଜିତ 112 ରନ୍ କରିଥିଲେ, ଯାହା ତାଙ୍କର ଅଷ୍ଟମ ଦିନିକିଆ ଶତକ ଥିଲା। ଅଧିନାୟକ ଶୁଭମନ ଗିଲ୍ 56, ରୋହିତ ଶର୍ମା 24 ଏବଂ ବିରାଟ କୋହଲି 23 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପାଇଁ କ୍ରିଷ୍ଟିଆନ କ୍ଲାର୍କ 3 ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ ପରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 1-1ରେ ବରାବର ରହିଛି। ସିରିଜ୍ର ଶେଷ ମ୍ୟାଚ୍ ଜାନୁଆରୀ 18ରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। Bureau report, Odisha sports.